ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଦଳକୁ ସୁଦୃଢ଼ କରିବା ପାଇଁ ଲାଗି ପଡ଼ିଛନ୍ତି ପ୍ରତ୍ୟେକ ଦଳ। ବିଭିନ୍ନ ପଞ୍ଚାୟତର ଅସନ୍ତୋଷ କର୍ମୀମାନଙ୍କୁ ନିଜ ଦଳକୁ ଆଣିବାରେ ଚାଲିଛି କସରତ।
ଜେନା ମହୋଦୟ ଏବଂ ଏ ପଞ୍ଚାୟତର ସରପଞ୍ଚ, ପିଏସ୍ ମେମ୍ବର ଏବଂ ଏ ପଞ୍ଚାୟତର ନେତୃତ୍ୱ କରୁଥିବା।
ଆଜି ଭଦ୍ରକ ବିଧାନସଭା ନିର୍ବାଚନ ମଣ୍ଡଳୀର କାଉପୁର ପଞ୍ଚାୟତର 500ରୁ ଉର୍ଦ୍ଧ୍ୱ କଂଗ୍ରେସ ଓ ବିଜେପି ଦଳର କର୍ମୀ ବିଜେଡିରେ ମିଶିଛନ୍ତି। ଭଦ୍ରକ ସହିତ ସ୍ମୃତି ଭବନରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି।
ମୋର ନମସ୍କାର, ଶୁଭେଚ୍ଛା। ବିଶେଷ କରି ମୋ ସମ୍ମୁଖରେ ବସିଥିବା ଯାଜପୁର ପଞ୍ଚାୟତରୁ ଆସିଥିବା ମା ମାନେ, ମାଉସୀମାନେ, ଗୁରୁଜନ,
ଏଥିରେ ବ୍ଲକ ସଭାପତି ପ୍ରଫୁଲ୍ଲ ନାୟକଙ୍କ ସଭାପତିତ୍ୱରେ ଜିଲ୍ଲା ସଭାପତି ଜଗନ୍ନାଥ ସ୍ୱାଇଁ, ବିଧାୟକ ସଞ୍ଜୀବ ମଲ୍ଲିକ, ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ପଞ୍ଚାୟତ ସମିତି ଅଧ୍ୟକ୍ଷ ରଘୁନାଥ ଧଳ, ପୂର୍ବତନ ଅଧ୍ୟକ୍ଷ ମଳୟ ଜେନା, ବିଜେଡି ଯୁବ ସଭାପତି ମୁକୁନ୍ଦ ଦେବ ସାମଲ, ଯୁବ ସମ୍ପାଦକ ରାକେଶ ପଣ୍ଡାଙ୍କ ସମେତ ବହୁ କର୍ମୀ ଓ ନେତୃମଣ୍ଡଳୀ ଉପସ୍ଥିତ ଥିଲେ। ମିଶିଥିବା କର୍ମୀମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ, ନିର୍ମଳ, ବିକାଶମୂଳକ ଓ ଉନ୍ନୟନମୂଳକ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଆଗକୁ ବହୁ ଉନ୍ନୟନମୂଳକ କାର୍ଯ୍ୟ କରିବା ପାଇଁ ଆଜି ବିଜେଡି ଦଳରେ ମିଶିଛନ୍ତି ବୋଲି କହିଛନ୍ତି। ସେହିପରି ବହୁ କର୍ମୀ ମିଶିବା ଦ୍ୱାରା ଦଳ ଆହୁରି ମଜବୁତ ହେବ ବୋଲି କହିଛନ୍ତି ବିଧାୟକ ସଞ୍ଜୀବ ମଲ୍ଲିକ।
ଭୋଟର ମିଶିଲେ ପାଖାପାଖି 250ରୁ ପରିବାର ଯେଉଁମାନେ ବିଜେପି ଏବଂ କଂଗ୍ରେସ ଦଳ ତ୍ୟାଗ କରି ମିଶିଛନ୍ତି। ଆମର ଦୁଇଟି ସରପଞ୍ଚ ଯିଏ କଂଗ୍ରେସ ଦଳର ଥିଲେ, ସେ ଦୁଇ ଜଣ ମିଶିଛନ୍ତି ଏବଂ ଯେ ବିଜେପିରୁ ପ୍ରାର୍ଥୀ ହେଇଥିଲେ ମଧ୍ୟ ସରପଞ୍ଚ, ସିଏ ମିଶିଛନ୍ତି ଏବଂ ଆପଣଙ୍କର ସ୍ୱାଧୀନ ପିଏସ୍ ମେମ୍ବର ଜଣେ ପ୍ରାର୍ଥୀ ହେଇଥିଲେ, ସିଏ ମଧ୍ୟ ମିଶିଛନ୍ତି। ବର୍ତ୍ତମାନ କାଉପୁରରେ ସମ୍ପୂର୍ଣ୍ଣ ବିଜେଡ଼ିରେ ପରିପୂର୍ଣ୍ଣ ହେଇଯାଇଛି ଏବଂ ଆପଣମାନେ ଦେଖନ୍ତୁ, ଏଠି ଆମର ତ ଅଲରେଡ଼ି ସରପଞ୍ଚ, ପିଏସ୍ ଜିତିକି ଥିଲେ ଏବଂ ଅଲଗା ଅଲଗା ଦଳର ଯେଉଁମାନେ ଥିଲେ ସେମାନେ ମଧ୍ୟ ଆଜି ମିଶିଲେ। 1000 ଭୋଟର ପାଖାପାଖି ଗୋଟେ ପଞ୍ଚାୟତ ମିଶିଛନ୍ତି ଏବଂ ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଦେଖିବେ, ବିଜୁ ଜନତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାମରେ ଆକୃଷ୍ଟ ହୋଇ ବିଭିନ୍ନ ପଞ୍ଚାୟତ ଏବଂ ମ୍ୟୁନିସିପାଲିଟିରେ ବହୁ ନେତା ଏବଂ କର୍ମୀ, ସାଧାରଣ ଭୋଟର ଏବଂ ବହୁ ସଂଖ୍ୟାରେ ବିଜେଡ଼ିରେ ଯୋଗଦାନ କରିବେ। ଗୋଟେ ପରେ ଗୋଟେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଆପଣମାନଙ୍କୁ ଡକାଯିବ, ଆପଣମାନଙ୍କୁ ଦେଖିବେ କେତେ ଶକ୍ତିଶାଳୀ ଆଗାମୀ ଦିନରେ ବିଜୁ ଜନତା ଦଳ ଭଦ୍ରକ ହେବାକୁ ଯାଉଛି।
ଆଗାମୀ ଦିନରେ ଯେଉଁ ପଞ୍ଚାୟତ ଇଲେକ୍ସନ ଆସୁଛି, ଆପଣଙ୍କର କେତେ ପଞ୍ଚାୟତକୁ ଆପଣ ମିଶିବା ପାଇଁ ଚାହୁଁଛନ୍ତି?
ଆମେ ଟାର୍ଗେଟ ରଖୁଛୁ 36ଟା ପଞ୍ଚାୟତ ଜିତିବା ପାଇଁ, ସବୁ ପିଏସ୍, ସରପଞ୍ଚ, ତା ଛଡ଼ା ଚାରିଟାଙ୍କ ଜିଲ୍ଲା ପରିଷଦ ଜିତିବା ସହିତ ଆମେ ମାର୍ଜିନକୁ ମୁଖ୍ୟ ରଖିଛୁ, ହାଏଷ୍ଟ ମାର୍ଜିନ ଜିତିବା ପାଇଁ। ସେଇ ପାଇଁ ବିଭିନ୍ନ ଦଳରୁ ଆଜି ଦେଖନ୍ତୁ, 1000 ଭୋଟ ଆଜି ଶଙ୍ଖ ଚିହ୍ନରେ ପଡ଼ିଲା। ତ ନିଶ୍ଚିତ ଆମେ ଯେଉଁ ଷ୍ଟ୍ରାଟେଜି ନେଇଛୁ, ଆଗାମୀ ଦିନରେ ବହୁ ଦଳ ତ୍ୟାଗ କରି ଆଜି ନେତୃତ୍ୱ ଏବଂ ଭୋଟର ମିଶିବେ। ଆପଣମାନଙ୍କୁ ନିଶ୍ଚିତ ଡକାଯିବ ଆଗାମୀ ଦିନ ମିଶ୍ରଣ ପର୍ବ।
ଆପଣ କ'ଣ କହିବେ ଏ ବିଷୟରେ? ଆଜି ଶତାଧିକ କର୍ମୀମାନେ ଆଜି ଯୋଗ ଦେଇଛନ୍ତି ବିଜେଡ଼ିରେ, କ'ଣ କହିବେ?
ଆଜି ଭଦ୍ରକ ନିର୍ବାଚନ ମଣ୍ଡଳୀରେ କାଉପୁର ପଞ୍ଚାୟତର ଆଜି 250ରୁ ଉର୍ଦ୍ଧ୍ୱ ଫ୍ୟାମିଲି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର କାର୍ଯ୍ୟଦକ୍ଷତା, ତାଙ୍କର ବିକାଶ ଧାରାରେ ଅନୁପ୍ରାଣିତ ହୋଇ ସେମାନେ ବିଜୁ ଜନତା ଦଳକୁ ଭଲ ପାଇ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଥିବାରୁ ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତାଙ୍କୁ ମଧ୍ୟ ଆନ୍ତରିକ ଶୁଭେଚ୍ଛା, ସ୍ୱାଗତ କରୁଛି। ସେମାନେ ବିଜୁ ଜନତା ଦଳ ଯୋଗ ଦେବା ଫଳରେ ବିଜୁ ଜନତା ଦଳ ଅଧିକ ସୁଦୃଢ଼ ହୋଇପାରିବ। ଆଗାମୀ ଦିନରେ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ସେ ନିର୍ବାଚନରେ ଆମର ବିଜୁ ଜନତା ଦଳ ଆମର ଯେଉଁ କାଉପୁର ପଞ୍ଚାୟତ ବା ଭଦ୍ରକ ପଞ୍ଚାୟତ ସମିତିର ସବୁ ପଞ୍ଚାୟତରେ ବାଜିମାତ କରିବ, ଏଥିରେ ସନ୍ଦେହ ନାହିଁ।
ଷ୍ଟ୍ରାଟେଜି କ'ଣ ରହିବ ମ୍ୟାଡ଼ାମ୍? ଆଗକୁ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ଆପଣ କେତେ ପଞ୍ଚାୟତରେ କେତେ ମାନେ ବିଜେଡ଼ି ମିଶ୍ରଣ ପର୍ବ ରହିଛି, କ'ଣ ଷ୍ଟ୍ରାଟେଜି ରହିଛି ଆଗକୁ?
ଆଗାମୀ ପଞ୍ଚାୟତ ନିର୍ବାଚନରେ ମୁଁ ପ୍ରାୟ ଭାବୁଛି ଅନ୍ୟ ଦଳରୁ ଯେ ବିଜେପି କଂଗ୍ରେସରୁ ସମସ୍ତ ଯେଉଁ ନେତୃବୃନ୍ଦ ବା କର୍ମୀମାନେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ପ୍ରାୟ ଆମ ବିଜୁ ଜନତା ଦଳରେ ଯୋଗ ଦେବେ। ଆଗାମୀ ନିର୍ବାଚନ ଯେଉଁ ପଞ୍ଚାୟତ ନିର୍ବାଚନ, କେବଳ ଶଙ୍ଖ ଚିହ୍ନ ହିଁ ବାଜିମାତ କରିବ ଏବଂ ସମସ୍ତ ସରପଞ୍ଚ, ସମିତି ସଭ୍ୟ ବା ଜିଲ୍ଲା ପରିଷଦ ସଭ୍ୟ ସମସ୍ତେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ। ଧନ୍ୟବାଦ।
ଆପଣ ପରିଚୟ?
ରାଜକିଶୋର ଦାସ, କାଉପୁର ଗ୍ରାମ ପଞ୍ଚାୟତ।
ବିଜେଡ଼ିରେ ଆପଣ ମିଶିଲେ କ'ଣ ପାଇଁ ଆଉ କାହିଁକି?
ବିଜେଡ଼ିର ସଞ୍ଜୀବ ଭାଇଙ୍କ ନେତୃତ୍ୱକୁ ସମ୍ମାନ ଦେଇ, ନବୀନ ପଟ୍ଟନାୟକଙ୍କ ଆଦର୍ଶ, ତାଙ୍କର ଯେଉଁ କାର୍ଯ୍ୟଦକ୍ଷତା ଅନୁପ୍ରାଣିତ ହୋଇ ଆଜି ଆମେ ବିଜେଡ଼ିରେ ସାମିଲ ହେଲୁ।
ଆଗାମୀ ଦିନରେ କ'ଣ ଆଶା କରୁଛନ୍ତି ବିଜେଡି ଦଳ?
ଆଗାମୀ ଦିନରେ ବିଜୁ ଜନତା ଦଳ କାଉପୁର ଗ୍ରାମ ପଞ୍ଚାୟତରେ ସମ୍ପୂର୍ଣ୍ଣ ଭାବରେ ଲିଡ୍ କରିବ।
କେତେ ଲୋକ ମିଶୁଛନ୍ତି ଆପଣଙ୍କ ସାଙ୍ଗରେ?
1000ରୁ ଅଧିକ, 250 ପରିବାର ଆଉ 1000ରୁ ଅଧିକ ଲୋକ ବିଜୁ ଜନତା ଦଳରେ ଆଜି ସାମିଲ।
ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।